ଓଡ଼ିଶାରେ 147 ବିଧାୟକ ଅଛନ୍ତି। ଜଣେ ଜଣେ ବିଧାୟକ ଯଦି 5 ଜଣ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବେ, ତେବେ 500ରୁ ଉର୍ଦ୍ଧ୍ୱ ପିଲାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଅନ୍ତେବାସୀ ପିଲାଙ୍କ ସ୍ୱତନ୍ତ୍ର ଯତ୍ନ ନେବେ ମନ୍ତ୍ରିମଣ୍ଡଳ ଓ ବିଧାୟକ ମନ୍ତ୍ରୀ। ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ବିଭାଗ ନିଷ୍ପତ୍ତି କରିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁମାନେ ପ୍ରତିଭାର ଅଧିକାରୀ, ସେମାନେ ସାହାଯ୍ୟ ପାଇବା ପରେ ଭଲ ପ୍ରଦର୍ଶନ କରୁଛନ୍ତି। ଯେଉଁମାନଙ୍କ ପାଇଁ ଦରକାର ଅଛି, ସେମାନଙ୍କର ଏକ ଲିଷ୍ଟ ତିଆରି ହୋଇଛି। ଏ ହୋମ୍ରେ ପିଲାଙ୍କୁ ଗୁରୁତ୍ୱ ସହ ନିଯୁକ୍ତି ଦେବେ ରାଜ୍ୟ ସରକାର। ଏ ନିଷ୍ପତ୍ତିକୁ କେହି ମନା କରିବେନି। ମନ୍ତ୍ରୀମାନେ ଆଗକୁ ଆସିବେ, ପିଲାଙ୍କୁ ଏକ ଭଲ ଭବିଷ୍ୟତ ଦେଇପାରିବେ। ସରକାର ପ୍ରୟାସ କରୁଛନ୍ତି। ଅନ୍ୟମାନଙ୍କ ସହଯୋଗ ମିଳିଲେ ଏ ମହକ ସାରା ବିଶ୍ୱରେ ଚମକିବ। ଏ ପିଲାମାନେ ସରକାରଙ୍କର ଯୋଗ୍ୟ ସନ୍ତାନ। ମିଶନ ବାତ୍ସଲ୍ୟ, ପିଏମ୍ କେୟାର 8000ରୁ ଉର୍ଦ୍ଧ୍ୱ ପିଲାଙ୍କୁ 225ଟି ହୋମ୍ରେ ରଖିପାରୁଛି। ଆମ ପାଖରେ ଥିବା 8000ରୁ ଉର୍ଦ୍ଧ୍ୱ ପିଲାଙ୍କ ମଧ୍ୟରେ ରହିଛି ଅଦମ୍ୟ ସାହସ, ଉତ୍ସାହ ଓ ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିବେ। 5 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। Bureau report, Durga STV.